ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ କ'ଣ ପଢ଼ିବାକୁ ଯାଉଛେ ନା MIL ସାହିତ୍ୟ ଆମେ ପଢ଼ିବା। ଠିକ୍ ଅଛି, ଆମ ଭାଷା ସାହିତ୍ୟକୁ ଆମେ ଆଜି ପଢ଼ିବା। ତା ଦେହରେ ଆମେ ପିଲା କ'ଣ ପଢ଼ିବା? ଆମେ ଆଜି ଦୁଇଟା ଜିନିଷ ବିଷୟରେ ପଢ଼ିବା। ଗୋଟେ ପଢ଼ିବା ଣତ୍ୱ ବିଧି କ'ଣ, ଆଉ ଗୋଟେ ପଢ଼ିବା ଷତ୍ୱ ବିଧି କ'ଣ। ବୁଝିଲ? ଣତ୍ୱ ବିଧି, ଷତ୍ୱ ବିଧି। ଠିକ୍ ଅଛି। ତ ଏଇଟା ପିଲା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥା ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ, କାହିଁକିନା ଏମାନଙ୍କର ପ୍ରତ୍ୟେକ ଏକ୍ଜାମରେ ଆସିଥାଏ। ବୁଝିପାରିଲ? ଦଶମ ଶ୍ରେଣୀ ପିଲା, ତୁମମାନଙ୍କର ପ୍ରତ୍ୟେକ ଏକ୍ଜାମରେ ଷତ୍ୱ ବିଧି ଆଉ ଣତ୍ୱ ବିଧିରୁ ଗୋଟେ ଲେଖା ପ୍ରଶ୍ନ ନିଶ୍ଚିନ୍ତ ଭାବରେ ତୁମକୁ ମିଳିଯିବ। ଠିକ୍ ଅଛି। ପ୍ରତ୍ୟେକ ବର୍ଷ ପ୍ରଶ୍ନ ଉତ୍ତର ଦେଖିବ କାଢ଼ିକି, ତୁମକୁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଶ୍ନ ମିଳିଯିବ। ଆଉ କ'ଣ ପରବର୍ତ୍ତୀ କ'ଣ ପିଲା ନା ଯେଉଁମାନେ କମ୍ପିଟେଟିଭ୍ ଦେଉଛ, Odisha Secondary School Teachers Eligibility Test, OSSTET, ଠିକ୍ ଅଛି। ତୁମର ସିଲାବସ୍ ପିଲାମାନେ ତୁମେ ଚେକ୍ କରିବ, ତୁମର ନିଶ୍ଚିନ୍ତ ଭାବରେ ସିଲାବସ୍ରେ ଗୋଟେ ପ୍ରଶ୍ନ ଆସିବ। ତ ସିଲାବସ୍ ବି ଆମେ ଏବେ ଡିସ୍କସନ୍ କରିବା। ଠିକ୍ ଅଛି। ଦଶମ ଶ୍ରେଣୀ ପିଲା ଜମାରୁ କ୍ଲାସଟିକୁ ମିସ୍ କରିବ ନାହିଁ। ଏବଂ OSSTET ଯେଉଁମାନେ କମ୍ପିଟେଟିଭ୍ ଦେଉଛ, କେବଳ ଖାଲି OSSTET ପାଇଁ ନୁହେଁ, ଯେଉଁମାନେ କମ୍ପିଟେଟିଭ୍, ବିଭିନ୍ନ ସାରା କମ୍ପିଟେଟିଭ୍ ଦେଉଛ, ସେମାନଙ୍କର ମଧ୍ୟ ଏକ୍ଜାମରେ ଆସିଥାଏ। ଠିକ୍ ଅଛି। ସେମାନଙ୍କର ଏକ୍ଜାମରେ ମଧ୍ୟ ଆସିଥାଏ। ତେଣୁ କରିକି କ୍ଲାସର ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ବନିରୁହ। ନିଶ୍ଚିନ୍ତ ଭାବରେ ପିଲା ତୁମେ କ୍ଲାସଟିକୁ ବୁଝିପାରିବ ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇପାରିବ। ତ ଚାଲ ପିଲାମାନେ, ସମୟ ବିଳମ୍ବ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଇଏ ହେଲା OSSTET ପିଲାମାନଙ୍କର ସିଲାବସ୍। ଠିକ୍ ଅଛି, ସିଲାବସର କପି। ତେଣୁକରି ଏଥିରେ ପିଲା ଦେଖ, ତୁମମାନଙ୍କର କ'ଣ କ'ଣ ସବୁ, କୋଉଥିରୁ କ'ଣ କେତେ ଏକ୍ଜାମ ଆସିବ। ଆମେ ସବୁ ଶେଷ ବିବରଣୀ ବିଷୟରେ ଡିସ୍କସନ୍ କରିବାନି, କେବଳ ଆମ ଏ କ୍ଲାସକୁ ନେଇକି ଲିଙ୍କ ଅଛି ନା ନାହିଁ ତୁମମାନଙ୍କୁ ଦର୍ଶାଇବା ପାଇଁ ଏଇଟାକୁ ଆମେ ଆଣିଛେ। ବୁଝିପାରିଲ? ତ ଚାଲ ଦେଖିବା। ପିଲାମାନେ ଦେଖ, ଏଥିରେ କ'ଣ କହିଛି ନା ଷ୍ଟାର୍ଟିଂରେ ଅଛି Language 1 MIL Odia compulsory. Question ଆସିବ 20ଟା। ଠିକ୍ ଅଛି, 20 ମାର୍କସର। ତେଣୁକରି compulsory for all category of post. Distribution mark ମାନେ ତମର MILରେ ପିଲାମାନେ ମନେ ରଖିଥ, MILରେ 20 ମାର୍କ ଆସିବ। ଠିକ୍ ଅଛି। ତୁମେ ସମସ୍ତେ କ'ଣ କରୁଛ ନା ମ୍ୟାଥମେଟିକ୍ସରେ ଅଧିକ ସମୟ ଦେଉଛ, ସାଇନ୍ସରେ ସମୟ ଦେଉଛ, ଡିଫରେଣ୍ଟ ସବଜେକ୍ଟରେ ସମୟ ଦେଉଛ, କିନ୍ତୁ MIL ଗୋଟେ ଟପିକ୍ ଯୋଉଟାକୁ ତମେ କମ୍ ସମୟ, ମାତ୍ର ଦିନକୁ ଯଦି ପିଲାମାନେ 10 ଟୁ 15 ମିନିଟ୍ସ ବି ଦେବ MILକୁ, ମାତ୍ର 10 ଟୁ 15 ମିନିଟ୍ସ, ତମେ ନିଶ୍ଚିନ୍ତ ଭାବରେ 20 ଆଉଟ୍ ଅଫ୍ 20 ସ୍କୋର କରିପାରିବ। ମନେ ରଖିଥା, MIL ଏମିତି ଗୋଟେ ସବଜେକ୍ଟ, ଯଦି ତୁମେ ଅଳ୍ପ ମାତ୍ର ସମୟ ଦେବ ଆଉ ଧ୍ୟାନ ଦେବ, କିନ୍ତୁ due to lack of your time ତମେ ମାର୍କଟିକୁ ହରାଇ ବସୁଛ। ବହୁତ ଇଜି ସବଜେକ୍ଟ, ଆମ ମାତୃଭାଷା, ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ବୁଝିପାରିବା। ଓଡ଼ିଆରେ ତ ସବୁ କିଛି କୁହାଯାଇଥିବ। ବୁଝିପାରୁଛ? ତାହେଲେ ଚାଲ ବର୍ତ୍ତମାନ ଦେଖିବା। ପିଲାମାନେ ଦେଖ, ଇଏ ହେଲା ତୁମର ସିଲାବସ୍। ଠିକ ଅଛି। ତ ପିଲାମାନେ, ସିଲାବସରେ ଧ୍ୟାନ ଦିଅ। ଇଏ ତୁମର କ'ଣ କ'ଣ ସବୁ ଅଛି? ଇଏ ହେଲା MIL syllabus. MIL ସିଲାବସରେ ଦେଖ, 20 ମାର୍କସ ଟୋଟାଲ ଉପରେ ଆସିବ। ତା ଦେହରୁ କ'ଣ କ'ଣ ସବୁ ସବଜେକ୍ଟରେ ଆସିବ ସେ ତୁମକୁ କହୁଛି। ପ୍ରଥମେ ଅବବୋଧ ପରୀକ୍ଷଣ, 150 ଶବ୍ଦ ବିଶିଷ୍ଟ। ଠିକ ଅଛି। ଆମର ବର୍ତ୍ତମାନ ତ ଆମେ ଏ ବିଷୟରେ ପଢ଼ଉନେ, ତେଣୁ କରିକି ୟାକୁ ଆମେ ଡିସ୍କସନ୍ କରିବା ନାହିଁ। ପଦ ନିର୍ଣ୍ଣୟ ବି ପଢ଼େଇନେ। ବର୍ତ୍ତମାନ ପିଲା ବାକ୍ୟ ପରିଚିତ, ବହୁତ ସହଜଟିଏ। ସରଳ, ଯୌଗିକ, ଜଟିଳ ବାକ୍ୟ କିମ୍ବା ଦୁଇ ପ୍ରକାର ମିଶ୍ର ବାକ୍ୟ ଭିତରୁ ଯେକୌଣସି ବାକ୍ୟଟି ପ୍ରଶ୍ନରେ ଦେଇ ତାହାର ପ୍ରକାର ଚିହ୍ନାଇବାକୁ କୁହାଯାଇଥିବ। ବହୁତ ସହଜିଆ ପିଲା। ତା ଦେହରେ MCQ ବି ଥିବ ତୁମ ପାଇଁ, ଚାରି ପ୍ରକାର ଉତ୍ତର ଥିବ। ବୁଝିପାରିଲ? ଆପରେ ଆମେ ୟାକୁ ପଢ଼େଇବା ସତ୍ୱବିଧି, ଣତ୍ୱ ବିଧି। ବର୍ତ୍ତମାନ ଣତ୍ୱ ବିଧି, ଷତ୍ୱ ବିଧି ଆମେ ବର୍ତ୍ତମାନ ପଢ଼େଇବା। ଦୁଇଟି ମଧ୍ୟରୁ ଅଦା ଆଧାରର ପ୍ରଶ୍ନ ପ୍ରସ୍ତୁତ କରି ଚାରିଟି ସମ୍ଭାବ୍ୟ ଉତ୍ତର ଦେଇ ଗୋଟିଏ ଉତ୍ତରକୁ ବାଛିବାକୁ ପଡ଼ିବ। ଠିକ ଅଛି। ଏଥିରେ ମଧ୍ୟ ପ୍ରଶ୍ନ ଆସିବ କହୁଛି। ସାଧାରଣ ଅଶୁଦ୍ଧି ଆପରେ ଆମେ ପଢ଼ିବା। ଠିକ ଅଛି। ରୂଢ଼ି ଅଲରେଡ଼ି ପଢ଼େଇଛି, ତମେ ଯାଇକି ପିଲା ପ୍ଲେ ଲିଷ୍ଟରେ ଚେକ୍ କରିପାରିବ। ଅଳଙ୍କାର ବି ପିଲା ଆମେ ପଢ଼େଇକି ରଖିଛେ, ଆଉ ଗୋଟେ ଭଲ ଭାବରେ ବନେଇବି ତୁମମାନଙ୍କ ପାଇଁ। ଯୋଉ ଅଳଙ୍କାର ବି ପଢ଼େଇଛି, ତମେ ଯାଇକି ଚେକ୍ କରିପାରିବ, ତୁମର ନିଶ୍ଚିନ୍ତ ଭାବରେ ପିଲା ମନେ ରହିପାରିବ। ନେକ୍ସଟ ଅଳଙ୍କାର ଯୋଉଟା ଆସିବ ଆମେ ପଢ଼େଇବାକୁ, ତା ଦେହରେ ପିଲା ମୋର ଦେନ୍ 100 କୋଶ୍ଚିନ୍ ଆମେ ନେଇକି ଆସିବା କି କୋଉ କୋଉ କୋଶ୍ଚିନ୍ ଆସିପାରିବ, ମାତ୍ର ସେକେଣ୍ଡରେ ତମେ ସଲ୍ଭ କରିବ ଦେଖିଲେ। କିନ୍ତୁ ପ୍ରଥମେ ଯୋଉଟା ପଢ଼ା ହେଇଛି ସେଇଟାକୁ ଆଗେ ଦେଖିବ। ଠିକ ଅଛି। ତାପରେ ପିଲା ରହିଲା କୃଦନ୍ତ ବିଷୟରେ ଆମେ ପଢ଼ିବା। ପରବର୍ତ୍ତୀ ପିଲା ତଦ୍ଧିତ ବିଷୟରେ ପଢ଼ିବା, ସମାସ ବିଷୟରେ ପଢ଼ିବା, ବିଭକ୍ତି ବିଷୟରେ ପଢ଼ିବା। ବୁଝିଲ? ତୁମେ ଏଥିରେ ପିଲା ତୁମର ମ୍ୟାଥ୍ସ ବି ପାଇଯିବ। ମ୍ୟାଥ୍ସ ସର୍ଟକଟ୍ ଟ୍ରିକ୍ସରେ କେମିତି ତମକୁ ଗୋଟେ ମାର୍କ, ଗୋଟେ ଏକ ମାର୍କ ପାଇଁ ପିଲା ତମକୁ 1 ମିନିଟ୍ ସମୟ ମିଳିଥାଏ। ବୁଝିଲ? ତ ଆମେ କ୍ଲାସ୍ ମାଧ୍ୟମରେ ଏମିତି ଶିଖେଇବା କି 1 ମିନିଟ୍ ନୁହେଁ, ଆମେ ମାତ୍ର 15ରୁ 30 ସେକେଣ୍ଡ ଭିତରେ ଆମେ କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଏମିତି ବି କିଛି ଥିବ ଯେଉଁମାନେ କି 5ରୁ 10 ସେକେଣ୍ଡ ଭିତରେ ସଲ୍ଭ ହେଇପାରିବେ। ଠିକ ଅଛି। ତ ପିଲା, ସମୟ ବିଳମ୍ବ ନ କରି ଚାଲ କ୍ଲାସକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମେ ଚାଲ ଆମେ ଡିସ୍କସନ କରିବା ଣତ୍ୱ ବିଧି କ'ଣ। ଣ ମାନେ ବୁଝାଣ ଜାଣିଛ ସମସ୍ତେ। ତେଣୁ କରିକି ପିଲା କ'ଣ ନା ଏ ଟପିକ ଆସିବାର କାରଣ, କେତେ ଜାଗାରେ ନ ଥାଏ, କେତେ ଜାଗାରେ ଣ ଥାଏ। ବୁଝିପାରୁଛ? ଏ ଯୋଉ ନ ଥାଏ ଆଉ ଣ ଥାଏ, ଏମାନଙ୍କର ଇଂରାଜୀ ଟର୍ମିନୋଲୋଜି ଯଦି ଦେଖିବ, ଇଂରାଜୀରେ ଏମାନଙ୍କୁ କ'ଣ ଲେଖାଯାଏ ପିଲା? NA। ବୁଝିପାରିଲ? ଆମେ NA ଲେଖୁ, ନ କୁ ବି ଲେଖୁ NA, ଣ କୁ ବି ଲେଖୁ NA, ହଁ ନା ନାଇଁ? ତେଣୁକରି କୋଉ ଜାଗାରେ ପିଲା ନ ହବ, କୋଉ ଜାଗାରେ ଣ ହବ, କଣ୍ଡିସନ ବୁଝୁଛ? କୋଉ ଜାଗାରେ ନ ହବ ଆଉ କୋଉ ଜାଗାରେ ଣ ହବ, ତାକୁ ଆମେ ଆ ବିଷୟରେ ଜାଣିବା। ତାହେଲେ ଣତ୍ୱ ବିଧି କ'ଣ?
ପିଲା, ଣ ବୋଲି କୌଣସି ଶବ୍ଦ ନାହିଁ। ଣ କରିକି ତମେ କିଛି ଗୋଟେ ଲେଖିଲ, ଗୋଟେ ଶବ୍ଦ ଲେଖିଲ, ଲେଖିପାରିବ? ଲେଖିପାରିବ। ଣ ଷ୍ଟାର୍ଟିଂରୁ ଲେଖିପାରିବନି, କାହିଁକି ନା ଷ୍ଟାର୍ଟିଂରୁ ନ ହିଁ ଥିବ। ନମସ୍କାର, ଏସବୁ କଣ ଥିବ ପିଲା? ଷ୍ଟାର୍ଟିଂରେ ସବୁବେଳେ ନ ହିଁ ଥାଏ, ଣ ନଥାଏ। ତେଣୁକରି ନ ସ୍ଥାନରେ ଯେତେବେଳେ ଣ ଆସିବ, ଯେତେବେଳେ ନ ସ୍ଥାନରେ ନ ନ ରହିକି ଣ ଆସିବ, ମନେକର ମୁଁ ଲେଖିଲି ମଦନ, ମଦନ ମଦନ ହିଁ ଲେଖାଯିବ, ଅଲଗା କିଛି ଲେଖାଯିବ କି? ଲେଖାଯିବନି। କିନ୍ତୁ ପିଲା ତୃଣ, ତୃଣ, ତୃଣ କଣ ହବ? ତୃଣ ଏଠି ଣ ଲେଖା ହଉଛି, କିନ୍ତୁ ତୃଣର ଯଦି ପ୍ରକୃତ ଶବ୍ଦ ତମେ ଦେଖିବ, ତୃ ନ ଅ ନ ହଳନ୍ତ ତୃଣ ହବ। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ଏକ୍ଜାମ୍ପଲ ମାଧ୍ୟମରେ ପଢିଲେ ସବୁ ଯାକ ତମେ ଆରାମସେ ବୁଝିପାରିବ। ବର୍ତ୍ତମାନ ଦେଖ କଣ କହୁଛି ତାହାର ଡେଫିନେସନ। ପଦ ମଧ୍ୟରେ ନ ସ୍ଥାନରେ ମୂର୍ଧନ୍ୟ ହେବାକୁ ଣତ୍ୱ ବିଧି କୁହାଯାଏ। ରୁ ର ସ ପରେ ନ ଥିଲେ, କଣ କହିଲା? ରୁ ର ଆଉ ସ ପରେ ନ ଯଦି ଥାଏ, ସେଠାରେ ଣ ହୁଏ। ବୁଝିଲ? ତିନିଟା କଣ୍ଡିସନ, ରୁ ର ସ, ଠିକ ଅଛି। ଏବଂ କ ବର୍ଗ, କ ବର୍ଗ କହିଲେ କିଏ? କ ଖ ଗ ଘ ଉ। କ୍ଲିୟର? କ ବର୍ଗ କହିଲେ କିଏ? କ ଖ ଗ ଘ ଉ। ବୁଝିପାରିଲ ପିଲା? ପ ବର୍ଗ କହିଲେ ପ ଫ ବ ଭ ମ। କିଏ? ପ ଫ ବ ଭ ମ। କ୍ଲିୟର ପିଲାମାନେ? ଓ ଆଉ କଣ ନା ଜ ୟ ୱ ହ ବ୍ୟବଧାନ ଥିଲେ ମଧ୍ୟ, ଯଦି ଇଏ ଥିବ କ ଖ ଗ ଘ ମ ପ ଫ ବ ମ ଥିଲେ ବି, ଯଦି ଜ ୟ ୱ ହ ର ବ୍ୟବଧାନ ଥିଲେ ମଧ୍ୟ ନ ସ୍ଥାନରେ ଣ ହବ। ବୁଝିପାରିଲ? ବ୍ୟବଧାନ ଥିଲେ ମନେକର ତିନିଟା ଶବ୍ଦ ଆମେ ଯଦି ଲେଖିବା, ତିନିଟିକିଆ ଗୋଟେ ଶବ୍ଦ ଲେଖିବା ମନେ କରାଯାଉ, ଠିକ ଅଛି। ତାହେଲେ ପିଲା ଯୋଉ ତିନିଟା ଶବ୍ଦ ରହିବ, ପ୍ରଥମ ଶବ୍ଦ, ଦ୍ୱିତୀୟ ଶବ୍ଦ, ତୃତୀୟ ଶବ୍ଦ, ଗୋଟିଏ, ଦିଟା, ତିନିଟା ଶବ୍ଦ। ବୁଝିପାରିଲ? ମନେ କରାଯାଉ ଇଏ ହେଲା ତମର ଶବ୍ଦ, କିନ୍ତୁ ନ କୋଉଠି ଅଛି? ଲାଷ୍ଟରେ ଅଛି ନ। ଯଦି ଏଠି ମନେ ରହିଲା କ ବର୍ଗର କିଛି ରହିଲା କ ଖ ଗ ଘ ଉ, କିମ୍ବା ପ ବର୍ଗର ରହିଲେ କଣ ପ ଫ ବ ଭ ମ ରହିବ। ବୁଝିପାରିଲ? ଯେମିତି ଆମେ ଲେଖୁଛେ ପ୍ରାଣ। ପ୍ରାଣ କଣ ପାଇଁ ହଉଛି? ପ ବର୍ଗ ପାଇଁ ପ ପାଖରେ ନ ନ ରହିକି ଣ ରହୁଛି। ବୁଝିପାରିଲ? ପ୍ରାଣରେ ପ ପାଖରେ ନ ନ ରହିକି କଣ ରହୁଛି? ଣ। କ୍ଲିୟର? ସେଥିପାଇଁ ପିଲା ମୂର୍ଧନ୍ୟ ରହିଲା, କାହିଁକି ନା ଏଠି ପ ବର୍ଗ ଅଛି। କ୍ଲିୟର? ତାପରେ ଆମେ ଲେଖିବା ପିଲା ଗୋଟେ ଏକ୍ଜାମ୍ପଲରେ ଋଣ। ଋଣରେ ପିଲା କଣ ହୁଏ ଦେଖ, ର ରହୁଛି, ତେଣୁ ର ପରବର୍ତ୍ତୀ ଯୋଉ ରହିବ ଶବ୍ଦଟି, ଅକ୍ଷରଟି ନ ନ ରହିକି ଣ ହବ। ବୁଝିଲ? ସେହିପରି ପିଲା ଯଦି ଲେଖିବ, ମନେକର ଗୋଟେ ଶବ୍ଦ ଲେଖିବା ଆମେ ଭାଷଣ। ବୁଝିଲ? କଣ ଲେଖିବା? ଭାଷଣ। ଦେଖ ପିଲାମାନେ, ସ ଅଛି ନା ନାହିଁ? ଯେହେତୁ ସ ଅଛି, ତା ପରବର୍ତ୍ତୀଟା ନ ନ ରହିକି ଣ ରହିବ। ବୁଝିପାରିଲ? ଚିହ୍ନିବ, ଏଇପରି ଭାବରେ ଚିହ୍ନିବ। ଆଉ କେତେଟା ସ୍ପେଶାଲ ଶବ୍ଦ ଅଛି, କେତେଟା ପିଲା ଧ୍ୟାନ ଦିଅ, କେତେଟା ସ୍ପେଶାଲ ଶବ୍ଦ ଅଛି। ବୁଝିଲ? ଯୋଉ ସ୍ପେଶାଲ ଶବ୍ଦ ଗୁଡିକ ଯୋଉଥିରେ କିଛି ପରିବର୍ତ୍ତନ ହବନି, ତାକୁ ବି ମଧ୍ୟ ଆମେ ଡିସ୍କସନ କରିବା। ବୁଝିପାରିଲ? କଣ୍ଡିସନ ଆଗେ ବୁଝିଲ କୋଉ କୋଉ ଜାଗାରେ ପିଲା ହବ। ପିଲାମାନେ ପ୍ରଥମେ ମନେ ରଖ ଋଷିର। ବୁଝିପାରିଲ? କଣ ମନେ ରଖିବ? ରୁ ସି ର। ବୁଝିପାରିଲ? ଅର୍ଥାତ୍ ରୁ ସ ର। କ୍ଲିୟର? ତିନିଟା ବାର ମନେ ରହିଲା। ପ୍ରଥମେ ଋଷିର, ରୁ ସ ଆଉ ର, ତିନିଟା ଶବ୍ଦ ମନେ ରହିଲା। ତାପରେ ପିଲା କଣ, ଏ ତିନିଟା ଶବ୍ଦ ଯୋଉ ଜାଗାରେ ଥିବ, ଆ ପରେ ଯଦି ପିଲା ନ ଥିବ, ତମକୁ ଦେଇଥିବ, ନ ଥିବ, ନ ଥିବ, ତାହେଲେ ପିଲା ସେ କଣ ହେଇଯିବ? ଚେଞ୍ଜେସ୍ ଟୁ ଣ, ମୂର୍ଧନ୍ୟ। କ୍ଲିୟର? ମୂର୍ଧନ୍ୟ, ମୂର୍ଧନ୍ୟ। ବୁଝିପାରିଲ କଣ୍ଡିସନ? ପ୍ରଥମ କଣ୍ଡିସନ ବୁଝିଲ ନା ନାହିଁ ପିଲା? ପରବର୍ତ୍ତୀ କଣ୍ଡିସନକୁ ଭଲ ଭାବରେ ଧ୍ୟାନ ଦିଅ, ଠିକ ଅଛି। ପରବର୍ତ୍ତୀ କଣ୍ଡିସନ ନା କଣ? କ ବର୍ଗ। କ ବର୍ଗ କହିଲେ କୋଉଡ଼ିକ କୁହ? କ ବର୍ଗ ଆମେ ପଢିଥିଲେ ଯେତେବେଳେ ଅକ୍ଷର ପଢିଥିଲେ, କଣ ନା କ ବର୍ଗରେ କିଏ ଆସିବ? କ ଆସିବ, ଖ ଆସିବ, ଗ ଆସିବ, ଘ ଆସିବ ଆଉ ଉ ଆସିବ, ହଁ ନା ନାଇଁ? ଆଉ ପ ବର୍ଗ, ପ ବର୍ଗ, ପ ବର୍ଗରେ କିଏ ଆସିବ ପିଲା? ପ ଆସିବ, ଫ ଆସିବ, ବ ଆସିବ, ଭ ଆସିବ ଆଉ ମ ଆସିବ। ବୁଝିପାରିଲ? ପାଞ୍ଚଟା ପାଞ୍ଚଟା, ମାତ୍ର 10ଟି ଶବ୍ଦ। କଣ ପିଲା? ଗୋଟେ ହେଲା କ ଖ ଗ ଘ ଉ, ଆଉ ଗୋଟେ କିଏ ହେଲା? ପ ଫ ବ ଭ ମ। ଏତିକି ମନେ ରହିବ, କ ବର୍ଗ, ପ ବର୍ଗ, ନା ନାଇଁ? ତେଣୁକରି ଏ ଶବ୍ଦ ମାନଙ୍କ ପରେ ନ ଜାଗାରେ ଣ ହୁଏ। ବୁଝିପାରିଲ? ଏ ଶବ୍ଦ ମାନଙ୍କ ପରେ ଯଦି ଗୋଟେ ୱାର୍ଡ ଥିବ, ତାହେଲେ ନ ଜାଗାରେ କଣ ହବ? ଣ ହବ। କ୍ଲିୟର? ଯେମିତି ପିଲା କଣ ଲେଖିବି? ପ୍ରାଣ। ଏଠି କୋଉ ବର୍ଗ ପିଲା ଅଛି? ପ ବର୍ଗ ଅଛି, ହଁ ନା ନାଇଁ? ତେଣୁକରି ତାପରେ ନ ନ ହେଇକି ପ୍ରା ନ ନ ହେଇକି ପ୍ରା ନ କହିଲେ ଭୁଲ। ତେଣୁକରି କଣ ହବ ପିଲା? ପ୍ରାଣ। କ୍ଲିୟର? ଇଏ ହବ ଠିକ। ଆଶା କରୁଛି ସମସ୍ତେ ବୁଝିପାରିଲ, ହଁ ନା ନାଇଁ? କ୍ଲିୟର? ତାପରେ ପିଲା ଯେମିତି ଲେଖିବା ରୁକ୍ମିଣୀ, ଆମେ ଜାଣିଛେ ରୁକ୍ମିଣୀ, ରୁକ୍ମିଣୀ ମନେକର ଲେଖିବା ରୁକ୍ମିଣୀ, ସରି, ରୁକ୍ମିଣୀ ପିଲା ଯେତେବେଳେ ଲେଖିବ, ଦେଖ ଏଠି କ ଅଛି, କ ମ ଅଛି, ହଁ ନା ନାଇଁ? ତେଣୁ ରୁ କ ମ, ରୁକ୍ମିଣୀ। ତେଣୁକରି ତାପରେ ନ ନ ହେଇକି ଣ ହେଲା। କ୍ଲିୟର?
କାହିଁକି ନା କ, ମ ଏ ଦି ଜଣ କୋଉ ବର୍ଗର? ପ ବର୍ଗ, ପ ଆଉ କ ବର୍ଗର। କ୍ଲିୟର? ତେଣୁକରି କ ତାପରେ ନ ନ ହେଇକି ଣ ହେଲା। ଆଉ ମାତ୍ର ଗୋଟେ କଣ୍ଡିସନ ବୁଝ, ଦିଟା କଣ୍ଡିସନ ଆଶା କରୁଛି ମନେ ରହିଥିବ। ଗୋଟେ କ ପ ମନେ ରଖିଲ, ଆଉ ଗୋଟେ ଋଷି ର କଣ୍ଡିସନଟିକୁ ମନେ ରଖିଲ। ଲାଷ୍ଟ କଣ୍ଡିସନ ଆଉ ଗୋଟେ ପିଲା ମନେ ରଖ। ପିଲା, ଆଉ ଗୋଟେ ଜିନିଷ କଣ ମନେ ରଖିବ? ଗୋଟେ ଶବ୍ଦ ମନେ ରଖିବ, ମାତ୍ର ଗୋଟେ ଶବ୍ଦ। କଣ ପିଲା ମନେ ରଖିବ? ଜୟ ୱାହା। କଣ ମନେ ରଖିବ? ଜୟ ୱାହା। ଜୟ ୱାହା କଣ ପିଲା? ଜ, ୟ, ୱ ଆଉ ହ। ବୁଝିପାରିଲ? ଯଦି ପିଲା କ ବର୍ଗ ଅଛି କିମ୍ବା ପ ବର୍ଗ ଅଛି, ତା ପରବର୍ତ୍ତୀ ଶବ୍ଦ ସିନା ଆମେ ଯେମିତି କହିଲେ ପ୍ରାଣ, ଆମେ ଗୋଟେ ପିଲା ଏକ୍ଜାମ୍ପଲ ନେଲେ ପ୍ରାଣ। ତେଣୁକରି ପରବର୍ତ୍ତୀ ଯୋଉ ଅକ୍ଷରଟି ରହିଲା, ତା ଦେହରେ ସିନା ନ ହବନି, ଣ ହବ ଆମେ ଜାଣିଥିଲେ। ତେଣୁକରି ଆମେ ଯଦି ଲେଖିବା ପିଲା ପ୍ରୟାଣ, ପ୍ରୟାନ ଲେଖିଲି, ପ୍ରୟାନ, ଏଟା ଠିକ ନା ଭୁଲ ପିଲା? ତମେ କହିବ ଠିକ କି ଭୁଲ କହୁନ। କାହିଁକି ପିଲା ଏଇଟା ଭୁଲ? କାହିଁକି ନା ଏଇଥିପାଇଁ ଆମେ ଏକ୍ଜାମ୍ପଲ ନେଲେ ନା ଜ, ୟ, ୱ, ହ ର ବ୍ୟବଧାନ ଥିଲେ ବି ନ ହବ ନାହିଁ। ବୁଝିପାରିଲ? କଣ ହବ ନା ନ ହବ। ଅର୍ଥାତ କଣ ହବ ପିଲା? ପ୍ରୟାଣ, ପ୍ରୟାଣ। କ୍ଲିୟର? ଆମେ ପ୍ରା ଲେଖିଦେଇଛେ। ହଁ, କ୍ଲିୟର ପିଲା? ବୁଝିଲ କଣ ହବ? ପ୍ରୟା ମୁଧେଣ। ତେଣୁ କରିକି ଏଥିରୁ ତମେ ଜାଣିପାରୁଛ, କ ବର୍ଗ ପରେ ଯେକୌଣସି ବି, ଯେମିତି ପାଞ୍ଚଟା କ ବର୍ଗର କିଏ? କ, ଖ, ଗ, ଘ, ङ। ପ ବର୍ଗର କିଏ ନା ପ, ଫ, ବ, ଭ, ମ। ବୁଝିଲ? ତେଣୁକରି ଏ ପାଞ୍ଚଟା ଶବ୍ଦ ପରେ ଯଦି ତମକୁ ଜୟ ୱାହା, ଅର୍ଥାତ ଜ, ୟ, ୱ, ହ କୌଣସି ଶବ୍ଦ ମିଳୁଛି, ତାହେଲେ ପିଲା କଣ ହବ? ସେଠି ନ ହବନି, କଣ ହବ? ମୂର୍ଧେଣ। କ୍ଲିୟର? ସମସ୍ତେ ବୁଝିପାରିଲ? ସେ ଜାଗାରେ କଣ ହବ? ମୂର୍ଧେଣ। ଆଶା କରୁଛି ସମସ୍ତେ ବୁଝିପାରୁଛ। କ ବର୍ଗକୁ ସମସ୍ତେ ମନେ ରଖିଲ, ପ ବର୍ଗକୁ ସମସ୍ତେ ମନେ ରଖିଲ। କ ବର୍ଗରେ କିଏ ଆସୁଛି? ଆଉ ଥରେ କହୁଛି, କରେ କରୁ ଆରମ୍ଭ, କ, ଖ, ଗ, ଘ, ଉ, ମାତ୍ର ପାଞ୍ଚଟି। ପରେ କିଏ? ମାତ୍ର ପାଞ୍ଚଟି, ପ, ଫ, ବ, ଭ, ମ। ମନେ ରଖିଲ? ପାଞ୍ଚଟି ପାଞ୍ଚଟି 10 ଶବ୍ଦ। ସେଠି ଆମେ ତିନୋଟି ଶବ୍ଦ ମନେ ରଖିଥିଲେ, ଋଷିର। ବୁଝିପାରିଲ? ଋଷିର ଅର୍ଥାତ ରୁ ସ ର ତିନିଟାଙ୍କ ଶବ୍ଦ ପରେ ଯେକୌଣସି ଜାଗାରେ ନ ଆସିବ, ସେଠି ତମେ ନ ଲେଖିଦବ। କ୍ଲିୟର? ଯୋଉ ସ୍ପେଶାଲ କ୍ୟାରେକ୍ଟର କେଇଟା ମୁଁ ତାଙ୍କୁ କହିବି ବର୍ତ୍ତମାନ। ତାପରେ କଣ ଏଠି ମନେ ରଖିଲେ? କ ବର୍ଗ ମନେ ରଖିଲେ, ପ ବର୍ଗ ମନେ ରଖିଲେ। କ ପରେ ଯୋଉ ପାଞ୍ଚଟି ଶବ୍ଦ ଅଛି, କ, ଖ, ଗ, ଘ, ଉ। ପ ପରେ ପାଞ୍ଚଟି ଶବ୍ଦ ଅଛି, ପ, ଫ, ବ, ଭ, ମ। ଏ ପାଞ୍ଚଟି ପାଞ୍ଚଟି ମାତ୍ର 10ଟି ମନେ ରଖିଦେଲ। ତା ମଝିରେ ଯଦି ପିଲା ଜୟ ୱାହା କଲେ ଜ, ୟ, ୱ, ହ ପରି ଶବ୍ଦ ଆସୁଛି, ତାହେଲେ ବି ସେ ଜାଗାରେ ଯେମିତି ପ୍ରାଣ ହେଲା, ଯେମିତି ପ୍ରୟାଣ ହେଲା, ଦେଖିପାରିଲ ନା ନାଇଁ? ପ୍ରାଣ ଜାଗାରେ ତ ଠିକ ଅଛି, ଏଠି ତ ମଝିରେ ଗୋଟେ ୟ ଆସିଲା। ଆମେ ତ କହିନେ ୟ ପରେ ମୂର୍ଧେଣ ହବ ବୋଲି କି କହିଛେ କି? କହିନେ। ପିଲା ମନେ ରଖ, ଗୋଟେ କଥା କହୁଛି କ୍ଲିୟର। ୟ ପରେ ମୂର୍ଧେଣ ହବ ବୋଲି କି ମୁଁ କହିନି। ମୁଁ କହିଲି କଣ ନା ତା ପୂର୍ବରୁ ଯଦି କ ବର୍ଗ କି ପ ବର୍ଗ ଥିବ, ତାହେଲେ ସେ ଜାଗାରେ ମୂର୍ଧେଣ ହବ। କ୍ଲିୟର? ସେ ଜାଗାରେ ମୂର୍ଧେଣ ହବ। କ୍ଲିୟର? ବର୍ତ୍ତମାନ ଯେମିତି ଆମେ ଗୋଟେ କହିବା କଣ ନା ରାବଣ। ବୁଝିଲ? କଣ କହିବା? ରାବଣ। ପିଲା, ଏଠି କଣ ହଉଛି? ରାବଣ ଯେତେବେଳେ ଆମେ କହୁଛେ, ଏ ଜାଗାରେ ଏଠି ୱ ଉଚ୍ଚାରଣ ହୁଏ। ବୁଝିପାରୁଛ? ଏଠି ୱ ଉଚ୍ଚାରଣ ହୁଏ। ସେଥିପାଇଁ କଣ ନା ୱ ପରେ ଏଠି ଣ ଆସୁଛି। ବୁଝିପାରୁଛ? ର ଆସୁଛି। ର ପରେ ଆମେ କଣ ପଚାରିଲେ? ରୁ ସି ର, ରୁ ସି ର। ତେଣୁକରି ର ପରେ ୱ ଉଚ୍ଚାରଣ ହଉଛି, ତେଣୁକରି ନ ଜାଗାରେ ନ ହେଲା। କ୍ଲିୟର? ଏତିକି ପିଲା ସମସ୍ତେ ବୁଝିପାରୁଛ? ତାହେଲେ ଚାଲ ଆମେ କିଛି ଏକ୍ଜାମ୍ପଲ ଦେଖିବା। ଠିକ ଅଛି ପିଲା? ପିଲାମାନେ, ପ୍ରଥମେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ତମେ ଦେଖ। ଠିକ ଅଛି? ଣତ୍ୱ ବିଧି କିପରି ହଉଛି? ପ୍ରଥମରେ ଆମେ କଣ କହିଲେ? ଲେଖା ହେଇଛି କିଛିଟା ଶବ୍ଦ ଦେଖ: ମଦନ, ଦାନ, ଦିନ, ଦିନ, ମୁନ, ପ୍ରସୂନ, ଫେନ, ଦୈନ୍ୟ। ଇଏ କେତେଟା ଶବ୍ଦ ପ୍ରଥମରେ ଆମେ ରଖିଲେ। ବୁଝିପାରୁଛ? ଦ୍ୱିତୀୟରେ ଆମେ କିଛି ଏକ୍ଜାମ୍ପଲ ନେଲେ, ଯୋଉ ଏକ୍ଜାମ୍ପଲ ଗୁଡ଼ିକ ହେଲା କିଏ? ଋଣ, ତୃଣ, ମସୃଣ, ଜୀର୍ଣ୍ଣ, ବିଦୀର୍ଣ୍ଣ, ଉତ୍ତୀର୍ଣ୍ଣ, କୃଷ୍ଣ, ଭାଷଣ, ଅନ୍ୱେଷଣ, ହତୈଷ୍ୟଣା। ବୁଝିଲ? ତୃତୀୟରେ ପିଲା ଆମେ କିଛି ଏକ୍ଜାମ୍ପଲ ନେଲେ ପ୍ରାଣ, ଦାରୁଣ, ମାର୍ଗଣ, ଦର୍ପଣ, ରୁକ୍ମିଣୀ, ପ୍ରୟାଣ, ମ୍ରିୟମାଣ, ରାବଣ ଆଉ ଅପରାହ୍ନ। ବୁଝିଲ ତ? ଏ ଜାଗାରେ ଆମେ ଦେଖିବା କୋଉ ଜାଗାରେ ନ ହଉଛି ଆଉ କୋଉ ଜାଗାରେ ଣ ହଉଛି। ବୁଝିପାରିଲ ପିଲା? ତାହେଲେ ଦେଖ କଣ କହୁଛି ସେ ନା ଆମେ ପଢିଲେ ବର୍ତ୍ତମାନ ଯୋଉ ଉପରେ ଲିଖିତ ତିନିଟାଙ୍କ ଧାଡିର ଶବ୍ଦ ଗୁଡ଼ିକୁ ତୁମେ ଲକ୍ଷ୍ୟ କର। ପ୍ରଥମ ଧାଡିର ଶବ୍ଦ ଗୁଡ଼ିକ ଶେଷରେ ନ ଅଛି। ପିଲା ଦେଖ, ପ୍ରଥମର ସବୁ ଯାକ ଶେଷରେ କଣ ଅଛି ପିଲା? ନ। ଦେଖିପାରୁଛ? ସମସ୍ତଙ୍କ ଶେଷରେ କଣ ପିଲା ଅଛି? ନ ଅଛି। କ୍ଲିୟର? ଦ୍ୱିତୀୟ ତୃତୀୟ ଧାଡିର ଶେଷ ଧାଡିର ଶବ୍ଦ ଗୁଡ଼ିକ ଶେଷରେ ମୂର୍ଧନ୍ୟର ବ୍ୟବହାର କରାଯାଇଛି। ବୁଝ? ଦ୍ୱିତୀୟ ଧାଡି ଯୋଉ ତୃତୀୟ ଧାଡି ପିଲା ରହିଲା, 2 ଆଉ 3 ନମ୍ବର, ଆଙ୍କ ମାନଙ୍କର ଶେଷରେ ପିଲା ମୂର୍ଧନ୍ୟର ବ୍ୟବହାର ହେଇଛି। ଦେଖିପାରୁଛ? ମୂର୍ଧନ୍ୟର ବ୍ୟବହାର ହେଇଛି। କ୍ଲିୟର? ତେଣୁ କରିକି ଆମେ ଗଭୀର ଭାବରେ ପ୍ରଥମ ଧାଡିର ଶବ୍ଦ ଗୁଡ଼ିକୁ ଆଗେ ପ୍ରଥମେ ଆସ ଦେଖିବା କିପରି ଭାବରେ ହେଇଛି। କ୍ଲିୟର? ତ ଚାଲ ପ୍ରଥମ ଭାବରେ ଦେଖିବା। ତ ଇଏ ହେଲା ଶବ୍ଦ ରୂପ, ଶବ୍ଦ କିପରି ହେଇଛି। ପ୍ରଥମେ କଣ ରହିଲା? ଶବ୍ଦ କିପରି ହେଇଛି।
ତାପରେ ତାର ବର୍ଣ୍ଣ ରୂପ, ମାନେ କିପରି ଲେଖାଯାଇଛି ବର୍ଣ୍ଣ ଆକାରରେ। ତାପରେ ନର ଅବସ୍ଥାନ, ନ ହବ କି ଣ ହବ, କାହାର ଅବସ୍ଥାନ ରହିବ, କାହିଁକି ରହିବ, ସେଇ ଜିନିଷକୁ ଆମେ ବୁଝିବା। କ୍ଲିୟର ପିଲାମାନେ? ଏତିକି ସମସ୍ତେ ବୁଝିଲ? ପିଲା, ପ୍ରଥମରୁ ଦେଖ କଣ କହିଛି ନା ମଦନ। ମଦନର ବର୍ଣ୍ଣ ରୂପ କିପରି ନା ମ ଅ ଦ ନ, ମଦନ। ବୁଝିପାରୁଛ ନା? ପ୍ରତ୍ୟେକ ଜିନିଷ, ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ତୁମେ ଲେଖିପାରିବନି କେବଳ, ତା ସହିତ ସ୍ୱର ବର୍ଣ୍ଣର ଆବଶ୍ୟକତା ଥାଏ। ବୁଝିପାରିଲ? ତେଣୁକରି ଇଏ ହେଲା ମଦନ, ଅକାର ପରେ ନ। ବୁଝିପାରିଲ? ଅର୍ଥାତ ଏଠି ଅକାର ରହିଲା, ତାପରେ ରହିଛି ନ। ମଦନର ଦେଖୁନ, ମଦନ, ଦ ର ଯୋଉ ରହିଲା ଦ ଅ, ଏଟା ଅକାର, ତାପରେ ନ ରହିଲା। ଦାନ, ଏଠି ବି ସେମ, ଦା ଆ, ଅର୍ଥାତ ଆକାର। ଏଠି କୋଉ କାର ରହୁଛି ପିଲା? ଆକାର। ଆକାର ପରେ ଏଠି ରହିଲା ନ। ଦିନ, ଦିରେ କୋଉ କାର ପିଲା? ଇ କାର। ଦିରେ ପିଲା କୋଉ କାର ଦେଖ, ଇ, ଦି ଇ, ଇନ, ଅର୍ଥାତ ଇ କାର ପରେ ଦନ୍ତେନ ରହିଲା। ଦୀର୍ଘ ଇକାର, ଦୀର୍ଘ ଇକାର ପିଲା କଣ ରହିଛି? ଦୀର୍ଘ ଇକାର ପରେ ଦନ୍ତେନ ରହିଲା। ମୁନ, ଉକାର ଏଠି ରହିଲା, ଉକାର ପରେ ଦନ୍ତେନ ରହିଲା। ପ୍ରସୂନ, ଦୀର୍ଘ ଉକାର ରହିଲା, ଦୀର୍ଘ ଉକାର ପରେ ବି ପିଲା ଦନ୍ତେନ ରହିଲା। ଫେନ, ଏକାର ପିଲା ରହିଲା ଦନ୍ତେନ। ଦୈନ, ଦୈନରେ କଣ ହେଇଛି? ଐକାର, ଐକାର ପରେ ବି ଅଛି ଦନ୍ତେନ। ଏଥିରୁ ତୁମେ ମାନେ କଣ ପିଲା ବୁଝିଲ କୁହ? ଦେଖ କେତେ କ୍ଲିୟର ରେ ବହିରେ ସବୁ ଯାକ ଇନ ଡିଟେଲ୍ସ ରେ ଆଉ କ୍ଲିୟର ରେ ଦେଇଛି। ତମେ ବର୍ତ୍ତମାନ ଭଲ ଭାବରେ ଧ୍ୟାନ ଦିଅ। ଏଠି ପିଲା ରହିଲା କି ଅକାର, ଅ ରହିଲା। ଏଠି ପିଲା ରହିଲା ଆ, ହର୍ଷଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଏ, ଐ। ଅର୍ଥାତ ଏଗୁଡ଼ା ସବୁ ଯାକ ସ୍ୱରବର୍ଣ୍ଣ ତମକୁ ଦେଇଦେଲା। କ୍ଲିୟର? ତା ମାନେ ତମେ ଏଥିରୁ ପିଲାମାନେ କଣ ବୁଝୁଛ? ସେ ଏଇଆ କହୁଛି, ପ୍ରଥମ ଧାଡିରେ କଣ ପିଲା କହିଲା ନା ପ୍ରଥମ ଧାଡିରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲକ୍ଷ୍ୟ କଲେ ଜଣାଯିବ ଯେ ଅକାର, ଆକାର, ଇକାର, ଦୀର୍ଘ ଇକାର, ହର୍ଷଉକାର, ଦୀର୍ଘ ଉକାର, ଏକାର, ଐକାର ସ୍ୱର ପରେ ଦନ୍ତେନ ଅଛି। ବୁଝିପାରିଲ? ସେ କଣ କହିଲା? ଯେତେକ ସ୍ୱରବର୍ଣ୍ଣ ତାପରେ ଦନ୍ତେନ ରହୁଛି। ବୁଝିପାରିଲ? ଅର୍ଥାତ ଭାଷାରେ ଶବ୍ଦ ଗୁଡ଼ିକ ଅବିକଳ ଏହିପରି ଚଲୁଛି। ମାନେ ମଦନ ମଦନ ହିଁ ଲେଖାଯାଉଛି, ଦିନ ଦିନ ହିଁ ଲେଖାଯାଉଛି, ମୁନ ମୁନ ହିଁ ଲେଖାଯାଉଛି, ଏଠି ମୁଣ ବୋଲିକି କିଛି ଲେଖାଯାଉନି। ବୁଝିପାରିଲ? ଏହି ଶବ୍ଦ ଗୁଡ଼ିକର ନ ସ୍ଥାନରେ ନ ହବ ନାହିଁ, ନ ସ୍ଥାନରେ ନ ହବ ନାହିଁ। କଣ୍ଡିସନ ଗୋଟେ ବୁଝିଲ କଣ ନା ଯେତେବେଳେ ସ୍ୱରବର୍ଣ୍ଣ ଆଉଛି ଏ ଠାରୁ ଅ ଠାରୁ ଐ ପର୍ଯ୍ୟନ୍ତ, ତାପରେ ଥିବା ଦନ୍ତେନର ମୂର୍ଧନ୍ୟ ଶବ୍ଦ ହବ ନାହିଁ। କ୍ଲିୟର? ଏତିକି ବୁଝିଲ? ତାପରେ ପିଲା ଆମେ ଯିବା ଦ୍ୱିତୀୟ ଧାଡିକି। ଯୋଉ ଦ୍ୱିତୀୟ ଧାଡି ଆମେ ପଢିଲେ, ଦ୍ୱିତୀୟ ଧାଡିକି ଚାଲ ଯିବା ଦେଖିବା। ପିଲାମାନେ, ଆମେ ଦ୍ୱିତୀୟ ଧାଡିରେ କଣ, ଦ୍ୱିତୀୟ ଧାଡିରେ ଯୋଉ ଶବ୍ଦ ଗୁଡ଼ିକ ଦେଖିଥିଲେ କଣ କଣ ଥିଲା ନା ଶବ୍ଦ ରୂପ, ଇଏ ବର୍ଣ୍ଣ ରୂପ ଆଉ ଣ ର ଅବସ୍ଥାନ। ଦ୍ୱିତୀୟ ତୃତୀୟରେ ମୂର୍ଧନ୍ୟର ଅବସ୍ଥାନ ଥିଲା। ତେଣୁକରି ଦେଖ, ଋଣ, ରୁ ନ ଅ, ଅର୍ଥାତ ରୁ ପରେ ମୂର୍ଧନ୍ୟ ହଉଛି, ହଁ ନା ନାହିଁ? ତୃଣ, ରୁ ପରେ ମୂର୍ଧନ୍ୟ ହଉଛି, ହଁ ନା ନାହିଁ? ମସୃଣ, ଏଠି ମ ସ ରୁ ନ ଯଦି ଲେଖିବ ତମେ ତାର ବର୍ଣ୍ଣ ରୂପ, ତାହେଲେ ହଉଛି କଣ? ତା ରୂପରେ ନ ଆଉଛି। ଜୀର୍ଣ୍ଣ, ଏଠି ବି ସେମିତି ରୂପରେ ନ ଆଉଛି। ବିଦୀର୍ଣ୍ଣ, ଅର୍ଥାତ ବି ଦ ଇ ର ନ, ଅର୍ଥାତ ର ପରେ ମୂର୍ଧନ୍ୟ ଆସୁଛି। ବୁଝିପାରିଲ ପିଲା? ର ପରେ ମୂର୍ଧନ୍ୟ ଆଉଛି, ରୁ ପରେ ମୂର୍ଧନ୍ୟ ଆଉଛି। ଏଇଠୁ ତମେ ବର୍ତ୍ତମାନ କଣ୍ଡିସନ କଣ ଦିଟା ଜିନିଷ ଜାଣିଲ, ର ପରେ, ର ହଉ କିମ୍ବା ରୁ ହଉ, କ୍ଲିୟର? ର ହଉ କିମ୍ବା ରୁ ହଉ, ଆ ପରେ କଣ ପିଲା ହଉଛି? ମୂର୍ଧନ୍ୟ। ନ ସ୍ଥାନରେ ମୂର୍ଧନ୍ୟ ଆସୁଛି। କ୍ଲିୟର? ବୁଝିଲ? ଆଉ କିଛି ଦେଖ ପିଲା, ଉତ୍ତୀର୍ଣ୍ଣ, ଏଠି କଣ ପିଲା ହଉଛି? ର ପରେ ମୂର୍ଧନ୍ୟ ଆଉଛି। କୃଷ୍ଣ, ସ ପରେ ପିଲା ମୂର୍ଧନ୍ୟ ଆଉଛି। ଭାଷଣ, ସ ପରେ ପିଲା ମୂର୍ଧନ୍ୟ ଆଉଛି। ବୁଝିଲେ ପିଲା? ଭାଷଣ ସେମିତି ମୂର୍ଧନ୍ୟ ସ ପରେ ପିଲା ନ ଆଉଛି। ବୁଝିପାରୁଛ? ବର୍ଣ୍ଣ ରୂପରୁ ବୁଝୁଛ, ବର୍ଣ୍ଣ ରୂପରୁ ବୁଝ, ଠିକ ଅଛି। ଅନ୍ୱେଷଣ, ଅର୍ଥାତ ମୂର୍ଧନ୍ୟ ସ ପରେ ପିଲା କଣ ହଉଛି? ମୂର୍ଧନ୍ୟ ହଉଛି। ହତେଇଷଣା, ଅର୍ଥାତ ମୂର୍ଧନ୍ୟ ସ ପରେ ମୂର୍ଧନ୍ୟ ଅଛି। ତାହେଲେ ଏଇଠି ତମେ ପିଲାମାନେ ଦ୍ୱିତୀୟ ଧାଡି ଯୋଉ ପଢିଲ, ବୁଝିଲ, କଣ ବୁଝିଲ ନା ଆମେ ସେଠି କଣ ବୁଝିଲେ? ର ଥିଲା, ରୁ ଥିଲା, ଆଉ ପିଲା କଣ ବର୍ତ୍ତମାନ ଦେଖିଲ ସ ଥିଲା। ଏ ତିନିଟା ଯାକ ଶବ୍ଦ ଯୋଉ ଜାଗାରେ ଥିବେ ସେ ଜାଗାରେ କଣ ପିଲା ନ ପରିବର୍ତ୍ତେ ମୂର୍ଧନ୍ୟ ହୁଏ। କ୍ଲିୟର? ନ ପରିବର୍ତ୍ତେ ମୂର୍ଧନ୍ୟ ହୁଏ। ମନେ ରହିଲା ସମସ୍ତଙ୍କର? ତାହେଲେ ପରବର୍ତ୍ତୀ ଦେଖ କଣ କହୁଛି ନା ଦ୍ୱିତୀୟ ଧାଡିରେ ଆମେ କଣ ଦେଖିବାକୁ ପାଇଲେ? ଦ୍ୱିତୀୟ ଧାଡିର ଶବ୍ଦ ଗୁଡ଼ିକର ବ୍ୟବହାର ଦୃଷ୍ଟିରୁ ଏହା ଆମେ ଅନୁଭବ କରିପାରୁ ଯେ ଏକ ପଦ ମଧ୍ୟରେ ରୁ, ର କିମ୍ବା ସ ପରେ ନ ଥିଲେ ମୂର୍ଧନ୍ୟ ହୁଏ। ହଁ ନା ନାଇଁ ପିଲା? ଆମେ ଏହା ଜାଣିଲେ। ତାହେଲେ ଏବେ ଆମେ ତୃତୀୟ ଧାଡିର ଶବ୍ଦ ଗୁଡ଼ିକୁ ଅନୁଧ୍ୟାନ କରିବା। ଯୋଉ ତୃତୀୟ ଧାଡିଟି ଆମେ ଦେଖିଥିଲେ, ତିନିଟା ଧାଡି ଦେଖିଥିଲେ, ତେଣୁକରି ଯୋଉ ତୃତୀୟ ଧାଡି ଦେଖିଥିଲେ ତାର ଶବ୍ଦ ରୂପ କଣ ଥିଲା ବର୍ତ୍ତମାନ ଚାଲ ଆମେ ଦେଖିବା। ପିଲାମାନେ, ତୃତୀୟ ଧାଡିରେ କଣ ଥିଲା? ଶବ୍ଦ ରୂପ ଏଠି ରହିଲା, ଏଠି ରହିଲା ବର୍ଣ୍ଣ ରୂପ, ଆଉ ଏଟା ନ ର ଅବସ୍ଥାନ। ପ୍ରାଣ, ତେଣୁକରି ଏଠି ପିଲା କଣ ଅଛି? ପ ର ପ୍ର ର ଆ ନ ଅ, ପ୍ରାଣ, ଏଇପରି ଭାବରେ ହୁଏ। ବୁଝିପାରୁଛ? ତେଣୁକରି ତାହେଲେ କିପରି ସ୍ୱରବର୍ଣ୍ଣ ଆ ପରେ ଦନ୍ତେ ନ ଅଛି। ଦେଖ ଏଠି ପ୍ରାଣ କିପରି ଲେଖାଯାଏ? ପ୍ରାଣ ଏଇପରି ଭାବରେ ଲେଖାଯାଏ। ଅର୍ଥାତ ସ୍ୱରବର୍ଣ୍ଣ ଆ ପରେ ଏଠି କଣ ଅଛି? ଦନ୍ତେ ନ ଅଛି। ଦାରୁଣ, ଦାରୁଣ କ୍ଷେତ୍ରରେ କଣ ପିଲା? ଉ ପରେ ଦନ୍ତେ ନ ଅଛି, ଦେଖିପାରୁଛ?
କିନ୍ତୁ କଣ ଲେଖାଯାଉଛି ଦେଖ ପିଲା, ଦାରୁଣ ଲେଖାଯାଉଛି, ପ୍ରାଣ ଲେଖାଯାଉଛି। ବୁଝିପାରୁଛ? କଣ ଲେଖାଯାଉଛି? ପ୍ରାଣ ଲେଖାଯାଉଛି, ଦାରୁଣ ଲେଖାଯାଉଛି, କିନ୍ତୁ ବର୍ଣ୍ଣ ରୂପରେ ନ ଅଛି, ବର୍ଣ୍ଣ ରୂପରେ ନ ଅଛି। ଦେଖିପାରୁଛ? ମାର୍ଗଣ, ଠିକ ଅଛି। ମାର୍ଗଣରେ ପିଲା କଣ ନା ମାର୍ଗଣ। ଦେଖ, ତାହେଲେ ମାର୍ଗଣ ପିଲା ଉଚ୍ଚାରଣ କରୁଛ, ଗ ଟା କୋଉ ବର୍ଗରେ ଆସୁଛି? କ ବର୍ଗରେ, ହଁ ନା ନାଇଁ? କ ବର୍ଗରେ ଆସୁଛି, ତେଣୁକରି ଗ ପରେ ନ ଅଛି। ବୁଝିପାରିଲ? ଗ ପରେ ଏଠି ନ ଅଛି। ଦର୍ପଣ, ପ ପରେ ଏଠି କଣ ଅଛି ପିଲା? ନ ଅଛି। ରୁକ୍ମିଣୀ, ମ ପରେ ଦେଖ, ମ ପରେ ନ ଅଛି। ଅଲରେଡି ଆମେ ବର୍ଗ ଜାଣିଲେ, କ ବର୍ଗ ଜାଣିଲେ, କ ଖ ଗ ଘ ଉ, ପ ବର୍ଗ ଜାଣିଲେ, ପ ଫ ବ ଭ ମ। ବୁଝିପାରୁଛ? ଏଠି ଗ ରହିଲା, ଏଠି ପ ରହିଲା, ଏଠି ମ ରହିଲା। ରୁକ୍ମିଣୀ, ପ୍ରୟାଣ, ଏଠି କଣ ଅଛି? ପ ବର୍ଗ ପରେ ପ ପରେ ନ ଅଛି। ପ ପରେ, ପ ବର୍ଗରେ ପ ପରେ କଣ ଅଛି? ନ ଅଛି। କିନ୍ତୁ ଦେଖ, ୟ ଗୋଟେ ମଝିରେ ଅଛି। ୟ ଥିଲେ ବି ମୁଁ କଣ କହିଥିଲି କଣ୍ଡିସନ? ୟ ଥିଲେ ବି, ବୁଝିପାରୁଛ ନା ନାଇଁ? ୟ ଥିଲେ ବି ସେ ୟ ଥାଉ, ହ ହଉ, ୱ ହଉ, ସେଇ ଜାଗାରେ କଣ ପିଲା ହବ ନା ନ ଜାଗାରେ ନ ହବ। ବୁଝିପାରିଲ ନା ନାଇଁ? ବୁଝିଲ? ଜ ଥାଉ, ୟ ଥାଉ, ୱ ଥାଉ, ହ ଥାଉ, ତାର ପରବର୍ତ୍ତୀ ନ ଜାଗାରେ ନ ହବ। ଯଦି ପିଲା କୋଉ ବର୍ଗ ଥିବ? କ ବର୍ଗ ଥିବ କିମ୍ବା ପ ବର୍ଗ ଥିବ। କ୍ଲିୟର? ମ୍ରିୟମାଣ, ମ୍ରିୟମାଣ କଣ ହଉଛି? ପ ବର୍ଗରେ ମ ଆସୁଛି, ହଁ ନା ନାଇଁ? ତାପରେ ନ ଅଛି। ରାବଣ, ଏଠି ୱ ଆସୁଛି, ୱ ପରେ ନ ଅଛି। ବୁଝିପାରିଲ? ଅପରାହ୍ନ, ହ ଅଛି, ହ ପରେ ନ ଅଛି। କ୍ଲିୟର? ଏଠି କଣ ଦେଖିଲ ପିଲାମାନେ? ଆମେ ତୃତୀୟ ଧାଡ଼ିରେ ପିଲା କଣ ଦେଖିବାକୁ ପାଇଲେ? ତୃତୀୟ ଧାଡ଼ିରେ ପୂର୍ବ ନିୟମ ନଥାଇ ମଧ୍ୟ ନର ଣ ହୋଇଛି। ବୁଝିପାରିଲ? ପୂର୍ବରୁ ଯୋଉ ଦିଟା ନିୟମ ପଢିଲ, ସେଥିରେ କଣ କହିଛି? ନରୁ ଣ ହୋଇଛି। ପ୍ରତ୍ୟେକ ଶବ୍ଦର ରୁ, ର, ସ ଭିତରୁ କୌଣସି ଗୋଟିଏ ବର୍ଣ୍ଣ ଅଛି, ହଁ ନା ନାଇଁ? କୌଣସି ଗୋଟେ ବର୍ଣ୍ଣ ତମର ଅଛି ନିଶ୍ଚିନ୍ତ ଭାବରେ। ଆମେ ଅଲରେଡି ଦେଖିଲେ, ରୁ, ର, ସ ଭିତରୁ ଯେକୌଣସି ଗୋଟେ ବର୍ଣ୍ଣ ଅଛି। ଯେମିତି ଆମେ ଦେଖିଲେ କଣ? ପ୍ରାଣ। ପ୍ରାଣରେ କଣ ପିଲା? ପ୍ରାଣ, ପ ର ଆ ନ। ତେଣୁକରି ର ଆସୁଛି, ର ପରେ ଯାଇକି ଆ ଆସୁଛି। ତେଣୁକରି ର ପରେ ଯଦି ସ୍ୱର ବର୍ଣ୍ଣ କିଛି ଆସୁଛି, ସେ ଜାଗାରେ ନ ହବ। ବୁଝିପାରିଲ? ଅର୍ଥାତ ମାତ୍ରା ଠିକ ତାପରେ ନ ନାହିଁ। ବୁଝିପାରୁଛ? କେଉଁଠାରେ ସ୍ୱରବର୍ଣ୍ଣ ପ୍ରାଣ ଦାରୁଣ, କେଉଁଠାରେ କ ବର୍ଗ ମାର୍ଗଣ, କେଉଁଠାରେ ପ ବର୍ଗ ଦର୍ପଣ ରୁକ୍ମିଣୀ, କେଉଁଠାରେ ୟ ପ୍ରୟାଣ ମ୍ରିୟମାଣ, କେଉଁଠାରେ ଅନ୍ତସ୍ଥୟ ୱ, କେଉଁଠି ହ ଅପରାହ୍ନ, ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ନ ହୋଇଛି। କ୍ଲିୟର? ଏହି ଉଦାହରଣ ଗୁଡ଼ିକରୁ ଆମେ କଣ ଜାଣିଲେ ଯେ ରୁ, ର, ସ ରେ ଠିକ ପରେ ନ ଥିଲେ କିମ୍ବା ବର୍ଣ୍ଣ, ଅର୍ଥାତ ସ୍ୱରବର୍ଣ୍ଣ, ବୁଝିପାରୁଛ? ସ୍ୱରବର୍ଣ୍ଣ ଥିଲେ। କ୍ଲିୟର? ପ୍ରଥମ ଏତିକି କଣ୍ଡିସନ କ୍ଲିୟର ହେଲା। ଯଦି ରୁ, ର, ସ ଦେଖିଲ, ଯେକୌଣସି ତିନିଟା ଶବ୍ଦ, ରୁ, ର, ସ, ଋଷିର କହିଲେ ନା, ରୁ, ର, ସ, ଯେକୌଣସି ତିନିଟା ଶବ୍ଦ ଯଦି ଥିବ, ତାପରେ ନ ହବ। କିମ୍ବା ତାପରେ ବି ଯଦି ରୁ, ର, ସ, ରୁ ଯଦି ମନେକର ରହିଲା ପିଲା, ରୁ ରହିଲା, ର ରହିଲା, ସ ରହିଲା, ଏ ତିନିଟା ଯାକ ଶବ୍ଦ ହଉ କିମ୍ବା ଆ ପରବର୍ତ୍ତୀ ଭାୱେଲ ରୁହନ୍ତୁ ବା ସ୍ୱରବର୍ଣ୍ଣ ରୁହନ୍ତୁ। କ୍ଲିୟର? ଯଦି ସ୍ୱରବର୍ଣ୍ଣ ବି ରହନ୍ତି, ତାହେଲେ ସେ ଜାଗାରେ କଣ ହବ ପିଲା? ନ ଜାଗାରେ ମୂର୍ଦ୍ଧନ୍ୟ ହବ। କ୍ଲିୟର? ପ୍ରଥମ କଣ୍ଡିସନ ଏତିକି ପିଲାମାନେ ବୁଝିଲ। ତାପରେ ପିଲା ଦ୍ୱିତୀୟ ଜିନିଷକୁ ବୁଝ। ଦ୍ୱିତୀୟରେ କଣ କହୁଛି? ଯଦି କ ବର୍ଗ, କ ବର୍ଗ କିଏ ନା କ ଖ ଗ ଘ ଉ। ବୁଝିପାରିଲ? କ ବର୍ଗ କିଏ? କ ଖ ଗ ଘ ଉ। ପ ବର୍ଗରେ କିଏ? ପ ଫ ବ ଭ ମ। ବୁଝିଲ? ଆଉ କଣ କହୁଛି? ଜ, ୟ, ୱ, ହ ପରେ ନ ଥିଲେ ଣ ହୁଏ। ବୁଝିପାରିଲ? ଯଦି କ ବର୍ଗ ପରେ, କ ବର୍ଗ ପ ବର୍ଗ ପରେ ତ ହୁଏ, କଣ ଥିବ ନା କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ପରେ ନ ଥିଲେ ବି ନ ହୁଏ। ବୁଝିପାରିଲ? ଏଥିମଧ୍ୟରୁ ଏକ କିମ୍ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ନ ହୁଏ। ବୁଝିପାରିଲ? ଏକ ବା ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ନ ହୁଏ। କ୍ଲିୟର? ଏକାଧିକ ବର୍ଣ୍ଣର ବ୍ୟବଧାନ ଥିଲେ ପରେ କଣ ହୁଏ? ନ ଜାଗାରେ ନ ହୁଏ। କୋଉ କଣ୍ଡିସନରେ ପିଲା ମନେ ରଖ, ଧ୍ୟାନ ଦିଅ, ଆଉ ଥରେ କହୁଛି, କଣ୍ଡିସନଟି କଣ ନା କେବଳ କ ବର୍ଗ, ପ ବର୍ଗ, ଏଇ ଯୋଉ କ ବର୍ଗ ଆଉ ପ ବର୍ଗ ପିଲା ରହିଲା, କ୍ଲିୟର? କ ବର୍ଗ ଆଉ ପ ବର୍ଗ, ଆ ପରେ ଜ, ୟ, ୱ, ହ, ଆ ପରେ ବି ଯଦି ସ୍ୱରବର୍ଣ୍ଣ ଥିବ, ତାପରେ ନ ଜାଗାରେ ବି ନ ହବ। କ୍ଲିୟର? କିନ୍ତୁ ପିଲା ରୁ, ର, ସ ଯୋଉ ଦେଖିଲ ତିନିଟା ଶବ୍ଦ, ତାପରେ ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହୋଇଥାଏ, ଯଦି କୌଣସି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହାର ହେଇଥାଏ, ତାପରେ ନ ଜାଗାରେ ନ ହବ ନାହିଁ। କ୍ଲିୟର? ନ ଜାଗାରେ ନ ହବ ନାହିଁ। କ୍ଲିୟର? ଦେଖ କଣ କହୁଛି, ରୁ, ର, ସ ପରେ, ରୁ ହଉ ର ହଉ ସ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ଜାଗାରେ ନ ହୁଏ ନାହିଁ। ଫର ଏକ୍ଜାମ୍ପଲ ରଚନା, ର ପରେ ପିଲା କଣ ଆସିଗଲା? ଚ ଆସିଗଲା। ବୁଝିପାରୁଛ ନା ନାଇଁ? ଚ ର ବ୍ୟବଧାନ ଯୋଉ ରଚନା ଆଇଲା ପିଲା, ର ରେ, ର ପରେ କଣ ଆସୁଛି? ଚ ଆସୁଛି, ଗୋଟେ ବ୍ୟବଧାନ ହେଇଗଲା। ତେଣୁକରି ନ ଜାଗାରେ ନ ଏଠି ହବନି, ରଚନା ରଚନା ହେଇ ରହିବ। ମାର୍ଜନା ଦେଖ ପିଲା, ମାର୍ଜନା, ଏଠି ମ ଅଛି, ଏଠି ମ ଅଛି ସତ, ମ ଟା କୋଉ ବର୍ଗ ପିଲା?
ପ ବର୍ଗରେ ପ ଫ ବ ଭ ମ, ମ ପରେ କିନ୍ତୁ କୋଉ ଆସିଗଲା? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଜ ଆସିଗଲା, ତେଣୁକରି ଏଇ ଜାଗାରେ ନ ହବ। ବର୍ଣ୍ଣନା ସେମ୍, ବୁଝିପାରୁଛନ୍ତି? କୀର୍ତ୍ତନ, ନର୍ତ୍ତନ, ଅର୍ଜୁନ, ମୂର୍ଚ୍ଛନା, ଏସବୁ କଣ ପିଲା? ମ ରହିଲେ ବି ମଝିରେ ଗୋଟେ ବ୍ୟବଧାନ ବ୍ୟଞ୍ଜନ ବର୍ଣ୍ଣଟା ଆସିଯାଉଛି, ତେଣୁ କରିକି ଏଠି ନ ହେଇକି ହିଁ ରହିବ। କ୍ଲିୟର? ତେଣୁ ରଚନାରେ କଣ ହଉଛି ଦେଖ, ରଚନାରେ ସେ କହିଲା ର ଚ ନା, ତେଣୁ ଚ ଆସିଲା। କ୍ଲିୟର ନା ନାଇଁ? ଚ ବ୍ୟବଧାନ ହେତୁ, ଅର୍ଥାତ୍ ନ ପୂର୍ବରୁ ଚ ରହିଥିବାରୁ ନ ଜାଗାରେ ନ ହେଲା ନାହିଁ। କ୍ଲିୟର? ତାପରେ ଅ, ଆ, ଇ, ଉ, ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନ ଜାଗାରେ ନ ହୁଏ ନାହିଁ। ଏହା ଅଲରେଡି ଆମେ ଡିସ୍କସନ କରିସାରିଛେ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ କିଛି ଦେଖିବା ପିଲାମାନେ। ପରବର୍ତ୍ତୀ ଦେଖ କଣ କହୁଛି। ପରବର୍ତ୍ତୀ ଲାଷ୍ଟ କଣ୍ଡିସନ କିଛି, ରୁ ର ସ ପରେ ନ ଥିଲେ ନ ହୁଏ, ଏଟା ଅଲରେଡି ଆମେ ଜାଣିଲେ। ସ୍ୱରବର୍ଣ୍ଣ ପରେ ପିଲା ଡାଇରେକ୍ଟ ସ୍ୱରବର୍ଣ୍ଣ ପରେ ନ ସାଙ୍ଗରେ ନ ହବ ନାହିଁ। କ୍ଲିୟର? କ ବର୍ଗ କ ଖ ଗ ଘ ମ, ପ ବର୍ଗ ପରେ ପ ଫ ଭ ଭ ମ, ଜ ୟ ଅନ୍ତସ୍ଥୟ ହ ଅନୁସାର ବ୍ୟବଧାନ ଥିଲେ ମଧ୍ୟ ନ ଜାଗାରେ ନ ହୁଏ। ଯେମିତି କ ବର୍ଗ ପରେ କଣ କଣ ପିଲା ରହିଲେ ନା, ଯଦି ରହିଲା ଜ, ୟ, ଅନ୍ତସ୍ଥୟ, ୱ, ହ, ଏସବୁ ଜିନିଷ ଯଦି ଥିବ ତାହେଲେ ବି ନ ଜାଗାରେ ନ ହବ। କ୍ଲିୟର ପିଲାମାନେ, ବୁଝିଲ? ପରବର୍ତ୍ତୀ, ଓଡିଆ ଭାଷାରେ ନ ଓ ଣ ର ବ୍ୟବଧାନ ସବୁବେଳେ ନିୟମ ଅନୁସାରେ ହୋଇନଥାଏ। ବୁଝିଲ? ସବୁବେଳେ ନିୟମ ଅନୁସାରେ ହୁଏ ନା। ମୁଁ କହିଥିଲି କିଛି ସ୍ପେଶାଲ କ୍ୟାରେକ୍ଟର କହିବି। ତାହେଲେ କେତେକ ସ୍ତରରେ କଣ ହୁଏ, ଏହି ନିୟମର ଉଲ୍ଲଂଘନ ଦେଖାଯାଇଥାଏ। ତେଣୁକରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଲକ୍ଷ୍ୟ କରିବା କୋଉ କୋଉ ଜାଗାରେ ଉଲ୍ଲଂଘନ ଦେଖାଯାଇଥାଏ ପିଲା। କ୍ଲିୟର? ଯେମିତି ରହିଲା ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣ, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ବେଣୁ, ମଣି, ମଣିମା, ମଣିଷ, ମଶାଣି, ହଇରାଣ। ଏ ଶବ୍ଦ ସବୁ ଯାହା ଦେଖୁଛ ପିଲା, କଣ ନା ଆ ଜାଗାରେ ପିଲା ନ ଜାଗାରେ ନ ନୁହେଁ, ଏମାନେ ଅଲରେଡି କିଛି ଜିନିଷ କେତେକ ସ୍ତରରେ କଣ ନିୟମର ଉଲ୍ଲଂଘନ କରାଯାଇଥାଏ। ବୁଝିପାରିଲ? ନିୟମର ଉଲ୍ଲଂଘନ କରାଯାଇଥାଏ ମାନେ ମନେ କରାଯାଉ କଣ, ତାହେଲେ ନ ଜାଗାରେ ନ ହବ ନାହିଁ। ଏ ଜାଗା ଅଲରେଡି ଏମାନେ ନ ହେଇକି ଅଛନ୍ତି। ଯେମିତି ସ୍ୱରବର୍ଣ୍ଣ ପରେ ଏଠି ଦେଖୁଛ ଅଣା, ସ୍ୱରବର୍ଣ୍ଣ ପରେ ଅଣାକାର, ସ୍ୱରବର୍ଣ୍ଣ ପରେ ଆଣ, ଏଠି ଦେଖ କ ପରେ ଣ ଅଛି, କଣା। କ୍ଲିୟର ପିଲାମାନେ? ଏତିକି ବୁଝିଲେ? ଏତିକି ମନେ ରଖିଦବ। ଆକୁ ବି ଏଇ ଟାଇପରେ ପିଲା ବି ତମେ ମନେ ରଖିପାରିବ। କିପରି ମନେ ରଖିବ ଦେଖ, ମୁଁ କହୁଛି ଗୋଟେ ଟ୍ରିକ୍ସ କିପରି ମନେ ରଖିବ। ଏଠି ପିଲା ଅଣା ରହିଲା, ହଁ ଠିକ ଅଛି, ଅଣା ରହିଲା। ଏତିକି ଶବ୍ଦକୁ ତମେ ଆଗେ ମନେ ରଖିବ। ଏତିକି ଶବ୍ଦ ବେସିକାଲି ପରୀକ୍ଷାରେ ଏଇ ଟାଇପର ହିଁ କୋଶ୍ଚିନ୍, ଯୋଉ କୋଶ୍ଚିନ୍ ଆସିବ ମନେ ରଖ ପିଲା, ବେସିକାଲି ଏଇ ଟାଇପର କୋଶ୍ଚିନ୍ ବେଶୀ ଜାଗାରେ ଦେଇନଥାଏ। ବୁଝିପାରିଲ? ତମକୁ ଟ୍ରିକ୍ସ ଅନୁସାରେ ଯୋଉ ରହିଲା କଣ ନା ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ ଣତ୍ୱ ବିଧି କୁହାଯାଏ। ରୁ ର ସ ପରେ ନ ଥିଲେ ନ ହୁଏ। କ ବର୍ଗରେ କ ଖ ଗ ଘ ମ ପ ଫ ବ ଭ ମ ରହିଲେ ବି ତା ମଝିରେ ଯଦି ବ୍ୟବଧାନ କାହାର ନା ଜ ୟ ୱ ହ ର ବ୍ୟବଧାନ ଥିଲେ ମଧ୍ୟ ନ ର ଣ ହୁଏ। ଏଇ ଯୋଉ ତିନିଟା ଟ୍ରିକ୍ସ ପଢିଲ, ଆରି ଉପରେ ହିଁ ପିଲା ଆନ୍ସର ବେସ୍ କରିଥାଏ। କ୍ଲିୟର? ତାହେଲେ ଆଉ ଥରେ ପିଲା ରିଭାଇଜ କରିଦଉଛି, ଧ୍ୟାନ ଦିଅ। ଦେଖ ପିଲାମାନେ, ନିଜେ ନିଜେ ସମସ୍ତେ ମନେ ରଖ, ବୁଝିପାରୁଛ? ଗୋଟେ ରିଭାଇଜ ଆମେ କରୁଛେ, ତେଣୁ ରିଭାଇଜ ବା ସମରିକୁ ଯୋଉମାନେ ନ ପଢି ପାରିଲ ବି ସମରିକୁ ମନେ ରଖିଦିଅ, ତମେ ମନେ ରଖିପାରିବ। ଠିକ ଅଛି? ପ୍ରଥମେ କଣ ଆମେ କଣ ଟ୍ରିକ୍ସ ପିଲା କହିଲେ? ଋଷିର, ରୁ ସି ର, ଅର୍ଥାତ ପିଲା କେତେଟା ଶବ୍ଦ? ତିନୋଟି। ଗୋଟେ ହେଲା ରୁ, ର ଆଉ ସ। ଏ ତିନିଟା ଶବ୍ଦ ଥିଲେ ପିଲା କଣ ହବ ନା ନ ଜାଗାରେ ନ ହବ। ବୁଝିପାରିଲ? ଆଉ ପରବର୍ତ୍ତୀ ଶବ୍ଦରେ କଣ ହବ? ନ ଜାଗାରେ ନ ହୁଏ। କ୍ଲିୟର? ନ ଜାଗାରେ ମୂର୍ଦ୍ଧନ୍ୟ ହେବ। କିମ୍ବା ଯଦି ଆ ପରେ ପିଲା ଏସବୁ ଶବ୍ଦ ଲେଖିଲ, ଆ ପରେ ବି ଯଦି ପିଲା ସ୍ୱରବର୍ଣ୍ଣ ଥିବ, କ୍ଲିୟର? ଆ ପରେ ବି ଯଦି ପିଲା ସ୍ୱରବର୍ଣ୍ଣ ଥିବ, ତାହେଲେ ବି କଣ ପିଲା ନା ନ ଜାଗାରେ ନ ହବ। ବୁଝିପାରିଲ? ନ ଜାଗାରେ ନ ହେବ। ବୁଝିପାରିଲ? ପରବର୍ତ୍ତୀ କଣ୍ଡିସନ, ଯଦି କ ବର୍ଗ ରହେ, କ ବର୍ଗରେ ପିଲା କିଏ ରହନ୍ତି? କ, ଖ, ଗ, ଘ, ङ। ତାପରେ ପ ବର୍ଗ। ପ ବର୍ଗରେ ପିଲା କିଏ କିଏ ଥାନ୍ତି? ପ, ଫ, ବ, ଭ ଆଉ ମ। ବୁଝିପାରିଲ? କ ବର୍ଗ ଆଉ ପ ବର୍ଗକୁ ଜାଣିଲ। ଏ ଯୋଉ ଦିଟା ଶବ୍ଦ ରହିଲା, ଆ ପରେ ଯଦି କଣ ପିଲା କାହାର ବ୍ୟବଧାନ ଯଦି ଥିବ, ଟ୍ରିକ୍ସ ଟା ମନେ ରଖିବ। ଟ୍ରିକ୍ସ କଣ? ଜୟ ୱାହା, ଜୟ ୱାହା, ଅର୍ଥାତ ଜ, ୟ, ୱ, ହ ର ବ୍ୟବଧାନ ଯଦି ବି ଥିବ, ମନେ କରାଯାଉ ତା ମଝିରେ ଯଦି ଏମାନଙ୍କର ଯେମିତି ପ୍ରୟାଣ, ପ୍ର ୟା ମୁଧେଣ, ଆଦେହରେ କଣ ହଉଛି? ପ ଆସୁଛି, ପ ବର୍ଗର ପ ଆସୁଛି, ମଝିରେ ବ୍ୟବଧାନ ରହିଲା ୟ ର, ବୁଝିପାରୁଛ ନା ନାଇଁ? ତାପରେ ନ ଜାଗାରେ ନ ହଉଛି, ତାହେଲେ କଣ ହବ ପିଲା? ନ ଜାଗାରେ ମୂର୍ଦ୍ଧନ୍ୟ ହେବ। କ୍ଲିୟର?
ନ ଜାଗାରେ ଣ ହବ। ଆ ଦେହରେ କିଛି ଡାଉଟ ଅଛି? ଏତିକି ବୁଝିପାରିଲ? ଆଉ ଗୋଟେ କଣ୍ଡିସନ ପିଲା କଣ ନା, ଯେକୌଣସି ଜାଗାରେ ଯଦି ସ୍ୱରବର୍ଣ୍ଣ ଥାଏ, ସ୍ୱରବର୍ଣ୍ଣ କହିଲେ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଏ, ଐ, ଠିକ ଅଛି। ଆଦି ସ୍ୱରବର୍ଣ୍ଣ ଥିଲେ ନ ଜାଗାରେ ଣ ହେବ ନାହିଁ। କ୍ଲିୟର? ହେବ ନାହିଁ, କେବଳ ସ୍ପେଶାଲ କ୍ୟାରେକ୍ଟରକୁ ଛାଡିକି। ଅଲରେଡି ସ୍ପେଶାଲ କ୍ୟାରେକ୍ଟର ମୁଁ ତୁମମାନଙ୍କୁ କହିସାରିଛି। ବୁଝିପାରିଲ? କ୍ଲିୟର? ତାହେଲେ ଏଇଠି ପିଲା ତୁମର ଣତ୍ୱ ବିଧି କମ୍ପ୍ଲିଟ ହେଲା। ଣତ୍ୱ ବିଧି ଏଇଠି କମ୍ପ୍ଲିଟ ହେଲା। କ୍ଲାସଟି କେମିତି ପିଲା ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଠିକ ଅଛି? ତ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଷତ୍ୱ ବିଧି ବିଷୟରେ। ବୁଝିପାରିଲ? ଷତ୍ୱ ବିଧି। ଠିକ ଅଛି? କ୍ଲାସ ଯଦି ଭଲ ଲାଗିଥାଏ, କମେଣ୍ଟରେ ଜଣାଇବ, ତାକି ଆମର ମନୋବଳ ବୃଦ୍ଧି ପାଇବ ଏବଂ ତୁମମାନଙ୍କ ପାଇଁ ଏହିପରି ବିଭିନ୍ନ ସାରା କ୍ଲାସ ସବୁ ନେଇକି ଆସୁଥିବୁ। ଠିକ ଅଛି? ତାହେଲେ ରହିଲି ପିଲା, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଭେଟ ହେବା ଆଗାମୀ ଅଧ୍ୟାୟରେ।